ପରୀକ୍ଷା ଦେବାବେଳେ ପିଲାଙ୍କ ଉପରେ ଖସିଲା ଫ୍ୟାନ୍। ୨ଛାତ୍ରଙ୍କ ବେକରେ ଓ କାନ୍ଧରେ ଲାଗିଛି ଆଘାତ। ଅଧ୍ୟକ୍ଷ କହୁଛନ୍ତି ଫ୍ୟାନ୍ଟି ଠିକ୍ ଥିଲା, କିପରି ଖସିଯାଇଥିବ? ସବୁ ଫ୍ୟାନ୍କୁ ଖୁବ୍ ଶୀଘ୍ର କରାଯିବ ମରାମତି। ଫ୍ୟାନ୍ ଯଦି ଠିକ୍ ଥିଲା ତେବେ ପଡ଼ିଲା କେମିତି? ଆଜି ଯଦି କିଛି ଅଘଟଣ ଘଟିଥାନ୍ତା ତେବେ କିଏ ଦାୟୀ ହୋଇଥାନ୍ତା? ପରୀକ୍ଷା ଦେଉଥିଲେ ପିଲା, ହେଲେ ଫ୍ୟାନ୍ଟି କେମିତି ଖସିପଡ଼ିଲା? ଘଟଣା ପୁରା ଏମିତି ଥିଲା। ପରୀକ୍ଷା ଦେବାବେଳେ ୨ଛାତ୍ରଙ୍କ ଉପରେ ଖସିପଡ଼ିଲା ଫ୍ୟାନ୍। ଜଣେ ଛାତ୍ରଙ୍କର ବେକରେ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କର କାନ୍ଧରେ ଆଘାତ ଲାଗିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଏବେ ୨ଛାତ୍ରଙ୍କ ଅବସ୍ଥା ଠିକ୍ ଥିବା ବେଳେ ଆଉ କାହାରି କିଛି କ୍ଷତି ହୋଇନାହିଁ। ଅପରପଟେ କିପରି ଫ୍ୟାନ୍ଟି ଛାତ୍ରଙ୍କ ଉପରେ ପଡ଼ିଲା, ଫ୍ୟାନ୍ଟି ପୂର୍ବରୁ ଖରାପ ଥିଲା କି ନାହିଁ ତାହା ଜଣାପଡ଼ିନାହିଁ। ଯଦି ଟିକେ ବି ଏପଟ ସେପଟ ହୋଇଯାଇଥାନ୍ତା ତେବେ ଅନ୍ୟ ପିଲାଙ୍କ ଜୀବନ ପ୍ରତି ବି ବିପଦ ଥିଲା। କଟକ ଜିଲ୍ଲା ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଘଟିଛି ଏ ଘଟଣା। ୨ ଆହତ ଛାତ୍ର ହେଲେ ସମୀର ସେଠୀ ଓ ତାପସ ଜେନା। ଉଭୟ ଛାତ୍ର ଯୁକ୍ତ ୨ ପ୍ରଥମ ବର୍ଷରେ ପଢୁଛନ୍ତି।
ସାଙ୍ଗେ ସାଙ୍ଗେ ପଶିଲା ଯେ ଟିକେ ଜଷ୍ଟ ବଇଛି, ଫ୍ୟାନ୍ଟା ଆସିକି ମୁଣ୍ଡରେ ଗଳି ପଡ଼ିଲା। ଏ ପିଲାଙ୍କ ତା ମୁଣ୍ଡ ବେକ ଆଇଲା, ମୋ ମୁଣ୍ଡ ଜଷ୍ଟ ଫାଟିଯାଇଛି। ଜଷ୍ଟ ସାଉଣ୍ଡରେ ଗଳି ପଡ଼ିଲା ମୁଣ୍ଡରେ।
କେତେ ସମୟ ପରୀକ୍ଷା ଦେଇଥିଲ ଫ୍ୟାନ୍ ଖସି ପଡ଼ିଲା?
ସାଙ୍ଗେ ସାଙ୍ଗେ ତ ପରୀକ୍ଷା ଦେଇନୁ, ସାଙ୍ଗେ ସାଙ୍ଗେ ବଇଛି, ସାଙ୍ଗେ ଗଳି ପଡ଼ିଲା।
ମୁଁ ଜଷ୍ଟ ବସିବାକୁ ଯାଉଛି, ଫ୍ୟାନ୍ର ଗୋଟେ ସାଉଣ୍ଡ ହେଇକି ଉପରୁ ଖସିଲା, ଆଉ ମୋ ବେକରେ ବାଜିକି ମାନେ ଫୁଲି ଯାଇଥିଲା। ଆଉ କହୁଛି କି ସମସ୍ତ ଫ୍ୟାନ୍କୁ ଚେକ୍ କରି ସବୁ ଫ୍ୟାନ୍କୁ ଠିକ୍ଠାକ୍ କରି ଚେକ୍ କରିବା।
କଲେଜ ଅଧ୍ୟକ୍ଷ ଲୋକନାଥ ସାହୁ କହିଛନ୍ତି, ଫ୍ୟାନ୍ଟି ଠିକ୍ ଥିଲା, କିପରି ଖସିଯାଇଥିବ? କଲେଜର ସମସ୍ତ ଫ୍ୟାନ୍କୁ ଖୁବ୍ ଶୀଘ୍ର ମରାମତି କରାଯିବ। ଯେଉଁ ଫ୍ୟାନ୍ଗୁଡ଼ିକ ଖରାପ ହୋଇଯାଇଥିବ ତାକୁ କଢ଼ାଯାଇ ନୂଆ ଫ୍ୟାନ୍ ଲଗାଯିବ।
ଆମର ଫ୍ୟାନ୍କୁ ଆମର ଚେକ୍ କରାହେଇଥିଲା 15 ଦିନ ତଳେ, ସବୁ ଠିକ୍ଠାକ୍ ଥିଲା। ଆଉ କେମିତି କ'ଣ ପିଲା ଏପଟ ସେପଟ କରିଛନ୍ତି କି କ'ଣ କରିଛନ୍ତି, ସେଇଟା ଦୁର୍ବଳ ହେଇକି ଗଳି ପଡ଼ିଛି। ପିଲାଙ୍କର କାହାର କ୍ଷତି ହେଇନି, ପିଲା ପରୀକ୍ଷା ଦେଇକି ଯାଇଛନ୍ତି। ହଁ, ନାଇଁ, ଏଇଟା ତ ରେଗୁଲାର ଇଣ୍ଟରଭ୍ୟୁ, ଆମେ ତାକୁ ସବୁ ଚେକ୍ ଚାକ୍ କରେଇବୁ। କିଏ ପିଲାଙ୍କର କଲେଜ କଥା, ପିଲା କେତେବେଳେ କ'ଣ ମିସୟୁଜ୍ କରିଦେଉଛନ୍ତି, ଆଉ ସେଇ ସକାଶେ ଏମିତି ଅସୁବିଧା ରହୁଛି। ଆମେ ଆଉ ଟିକେ ଯତ୍ନବାନ ରହିବୁ।
ସେ ଯାହା ବି ହେଉନା କାହିଁକି, ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଛନ୍ତି ଛାତ୍ର। କିନ୍ତୁ କଥା ହେଉଛି, କଲେଜର ଅବ୍ୟବସ୍ଥାକୁ ନେଇ କେମିତି କଲେଜ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।